ନମସ୍କାର, ମୁଁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀରେ। ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି। ବର୍ତ୍ତମାନ ଏଇଟା ସବୁଆଡ଼େ ହାଲା ଚାଲିଛି ଯେ କ'ଣ ନା ଆମର ସିଏମ୍ କିଷାନ ଯୋଜନା। ପୂର୍ବରୁ ଏଇଟା ଥିଲା କାଳିଆ ଯୋଜନା। ଏଇଟା ନୂଆ ସରକାର ଆସିଲା ପରେ ଏଇଟା ସେମାନେ ଚେଞ୍ଜ କରିଛନ୍ତି। ଆଉ ଏଇଟା କେମିତି କ'ଣ, ଲୋକମାନେ ସବୁ ବର୍ତ୍ତମାନ କନଫ୍ୟୁଜନରେ ଅଛନ୍ତି ଯେ ସେ କହୁଛି ମୋତେ ମିଳିଛି ନା, ମୋତେ ମିଳିଛି ନା, ମୋତେ ମିଳିଛି ନା, ମୋର ଅଛି ବୋଲି କେମିତି ମୁଁ ଜାଣିବି? ସମସ୍ତେ ଯାଇକି ଜନସେବା କେନ୍ଦ୍ରରେ ଲାଇନ୍ ଲଗାଉଛନ୍ତି। ସେଇ ବିଷୟରେ ମୁଁ ଆଜି ଗୋଟେ ନୂଆ ଆୱାରନେସ୍ ନେଇକି ଆସିଛି କି କେମିତି ଆମେ ସେଠି ଯାଇକି ଲାଇନ୍ ଲଗେଇବାନି, ନିଜ ମୋବାଇଲରେ ଆମେ କେମିତି ଚେକ୍ କରିକି ନିଜେ ଜାଣିପାରିବା ଯେ ମୋର ସେ ନୂଆ ଯୋଜନାରେ ନାଁ ଅଛି କି ନାହିଁ। ଅବଭିୟସଲି ନା କାହିଁ ଯାହାଙ୍କର କାଳିଆ ଯୋଜନା ଥିଲା, କାହିଁକିନା କାଳିଆ ଯୋଜନା ଯାହା, ସିଏମ୍ କିଷାନ ହେଉଛି ସେଇଆ। ସରକାର ଚେଞ୍ଜ ହେଲା ପରେ ସେମାନେ ଖାଲି ନାଁ ତା'ର ଚେଞ୍ଜ କରିଛନ୍ତି। ଓକେ, ଏବେ ମୁଁ ତା ପ୍ରୋସେସ୍ ବତାଇଦେବି। କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ। ନିଜ ମୋବାଇଲରେ ଘରେ ବସି ଗୋଟେ ମିନିଟ୍ରେ ଆମେ ଜାଣିପାରିବା ଆମ ନାଁ ଅଛି କି ନାହିଁ। ଯଦି ବି ନାହିଁ, ସେଇଟା ଯାଇକି ଆମେ କେୱାଇସି କରିପାରିବା, କାହିଁକିନା କେୱାଇସି ମୋବାଇଲରେ ହେବ ନାହିଁ। ସେଇଟା ହେଉଛି ଓଟିପି, ଫିଙ୍ଗର ଯେଉଁ ଫିଙ୍ଗର ପ୍ରିଣ୍ଟ ଯିବ, ସେଇଟା ସିଏସ୍ସି ସେଣ୍ଟରରେ କରାଇବେ ଇ କେୱାଇସି। ଓକେ, ଏବେ ଆମେ ଯିବା ଯାଇକି ଆମର ମୋବାଇଲ ସ୍କ୍ରିନ୍ ଉପରେ ଆମେ ଦେଖିବା କେମିତି କ'ଣ ହେଉଛି। ଆଉ ଗୋଟେ ମୁଁ କହି ରଖିବାକୁ ଚାହେଁ କି ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାହିଁକିନା କମେଣ୍ଟର ଅପେକ୍ଷାରେ ମୁଁ ବସିଛି। ଆଉ ସେଇଥିପାଇଁ ଆପଣମାନଙ୍କ ସୁବିଧା ପାଇଁ ଏସବୁ ଜିନିଷ ମୁଁ ବନଉଛି, କିଛି ଆମ ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ। ଓକେ, ବିନା ସ୍କିପ୍ରେ ଭିଡ଼ିଓଟାକୁ ଦେଖିବେ। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇବେ, କାରଣ ତା ଦ୍ୱାରା ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ସହିତ ଆପଣ ଜାଣିପାରିବେ, ତୁରନ୍ତ ଦେଖିପାରିବେ। ତାପରେ କମେଣ୍ଟ ତ ନିଶ୍ଚୟ ଦେବେ କି ଭଲ ହେଲା କି ହେଲା ସେ, କାହିଁକିନା କମେଣ୍ଟ ଅପେକ୍ଷାରେ ମୁଁ ଅଛି। ଓକେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର କେମିତି କ'ଣ ଆମେ ଦେଖିପାରିବା। ଓକେ, ଚାଲନ୍ତୁ। ଏବେ ଆମେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିବା ଏବଂ ବ୍ରାଉଜର୍ ଓପନ୍ କରିସାରିଲା ପରେ ସେଥିରେ ଆମେ ଟାଇପ୍ କରିବା cmkisan.odisha.gov.in। ତାପରେ ତାକୁ ସର୍ଚ୍ଚ ବାର୍କୁ କ୍ଲିକ୍ କରିବା। ସର୍ଚ୍ଚ ହେଉଛି, ମୋବାଇଲରେ ଟିକେ ଲେଟ୍ ହେଉଛି, କାହିଁକିନା ସର୍ଭର ସବୁବେଳେ ଲୋଡ଼୍ ରହୁଛି, ଟିକେ ସ୍ଲୋ ଚାଲୁଛି। ଏବେ ଆପଣଙ୍କ ମୋବାଇଲ ସାମ୍ନାରେ ଦେଖିପାରୁଥିବେ ଆସିଲା କ'ଣ ନା ପିଏମ୍ କିଷାନ ଆଉ ସିଏମ୍ କିଷାନ ଦୁଇଟା। ତ ଆମର ଯେହେତୁ ସିଏମ୍ କିଷାନ ଦେଖିବା, ଆମେ ସିଏମ୍ କିଷାନର ବର୍ତ୍ତମାନ ଦେଖିବା। ଏ ସାଇଡ଼୍ରେ ବି ଦେଖୁଛନ୍ତି, ନୂଆ ପଞ୍ଜୀକରଣ ବି ଲେଖିଛି, କରିପାରିବେ। ପିଏମ୍ କିଷାନ ଚାହିଁଲେ ପିଏମ୍ କିଷାନର ବି ଏମିତି ଦେଖିପାରିବେ। ଏମିତି ଦେଖନ୍ତୁ ଆର କେମିତି ସବୁ ପୁରା ଦାମ ନିୟମାବଳୀ ବଗେରା ବଗେରା ସବୁ ଏଥିରେ ଆପଣ ପଢ଼ିପାରିବେ। ପୂର୍ବରୁ ଯେଉଁମାନେ ପଞ୍ଜୀ ଏଠି ଇ କେୱାଇସି ପାଇଁ ଦେଖନ୍ତୁ ଅଛି। ଇ କେୱାଇସି କ୍ଲିକ୍ କଲେ ଫିଙ୍ଗର ପ୍ରିଣ୍ଟ ତ ଦେଇହେବନି, କିନ୍ତୁ ବାକି ସବୁ ଜିନିଷ ଏଠି କରିହେବ। ପ୍ରାୟତଃ 6000 ମିଳିବ ଦେଖେଇଛି, 12,500 ଟଙ୍କା ମିଳିବ ଯେଉଁମାନେ ଜମିହୀନ ଯେଉଁମାନେ ସେମାନଙ୍କୁ ମିଳିବ, ତିନୋଟି କିସ୍ତିରେ ମିଳିବ। ଆଉ ଏଟା ମିଳିବ ଆମର ସିଏମ୍ କିଷାନ 2 2 ହଜାର ଲେଖା ଦୁଇ କିସ୍ତିରେ ମିଳିବ, 4000 ମିଳିବ। ସବୁ ଟର୍ମ କଣ୍ଡିସନ୍ ସବୁ ଦେଇଦେଇଛି, ପଢ଼ିପାରିବେ। ଦୁଇଟା ଯାକ ପରିପୂରକ, ସିଏମ୍ କିଷାନ ପିଏମ୍ କିଷାନ ଦୁଇଟାଙ୍କ ସମାନ। ଆମର ପୂର୍ବରୁ କାଳିଆ ଯୋଜନା ଥିଲା, ବର୍ତ୍ତମାନ କାଳିଆ ଯୋଜନାକୁ ସେମାନେ ଚେଞ୍ଜ କରିକି ନାଁ ଦେଇଛନ୍ତି ସିଏମ୍ କିଷାନ। ବର୍ତ୍ତମାନ ଏଇଟା ମୋବାଇଲରେ ଟିକେ ଯେଉଁ ତିନିଟା ଡଟ୍ ସେ ଶୋ କରୁନାହିଁ, ସିଏମ୍ କିଷାନ ଆଉ ଯେଉଁ ରେଡ଼୍ ନୂଆ ପଞ୍ଜୀକରଣ ତା ମଝିରେ ଗୋଟେ ଆମର ଥ୍ରୀ ଡଟ୍ ଅଛି, ସେଇଟା ଦେଖୁନି। ସେଇଟା କ୍ଲିକ୍ କଲେ ଏଇ ମୋବାଇଲ ସ୍କ୍ରିନ୍ରେ ଏବେ ଦେଖେଇବ ହିତାଧିକାରୀ ତାଲିକା, ତାକୁ ଆମେ କ୍ଲିକ୍ କରିବା। ହିତାଧିକାରୀ କ୍ଲିକ୍ କଲା ପରେ ସିଏମ୍ କିଷାନ ପିଏମ୍ କିଷାନ ଦୁଇଟା ଦେଖାଉଛି। ଆମର ସିଏମ୍ କିଷାନ ଦରକାର, ଆମେ ସିଏମ୍ କିଷାନକୁ କ୍ଲିକ୍ କରିବା। ଏବେ ହଁ, ଏବେ ଆସିଗଲା, ସାଇଟ୍ ଓପନ୍ ହେଇଗଲା। ବେନିଫିସିଆରୀ ଲିଷ୍ଟ, ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆସିଯିବ ଅଲରେଡ଼ି କେଉଁ କେଉଁ ଡିଷ୍ଟ୍ରିକ୍ଟ। ବାସ୍, ମୁଁ ଯାଜପୁର, ତେଣୁ ମୁଁ ଯାଜପୁରକୁ ସିଲେକ୍ଟ କରିବି। ତାପରେ ଆସିଲା ଆମର ବ୍ଲକ୍।
ମୋର ହେଉଛି ବଡ଼ଚଣା ବ୍ଲକ, ତେଣୁ ମୁଁ ବଡ଼ଚଣାକୁ ସିଲେକ୍ଟ କରିବି। ତାପରେ ଆସିଲା ଗ୍ରାମ ପଞ୍ଚାୟତ। ମୋର ଯେହେତୁ ଗୋପାଳପୁର ଗ୍ରାମ ପଞ୍ଚାୟତ, ମୁଁ ଗୋପାଳପୁରକୁ ହିଁ ସିଲେକ୍ଟ କରିବି। ଆପଣଙ୍କର ଯେଉଁ ବ୍ଲକ ହେଇଥିବ, ଆପଣ ସେଇଥିରୁ ବାଛିକି ଚୁଜ୍ କରିପାରିବେ। ହେଇଗଲା। ତାପରେ ଆମେ ଏଇ ଯେଉଁ ତଳକୁ ଅଛି ଭ୍ୟୁ, ଭ୍ୟୁକୁ କ୍ଲିକ୍ କରିବା। ବାସ୍, ଏଠି ଆସିଗଲା ଗୋପାଳପୁର ଗ୍ରାମ ପଞ୍ଚାୟତ ଡାଉନଲୋଡ଼ SMF ମାନେ ସ୍ମଲ୍ ଫାର୍ମର। ତାପରେ LAH ମତଲବ ଭୂମିହୀନ। ଯେଉଁମାନେ ଭୂମିହୀନ 12,500 ଡିକ୍ଲେୟାର କରିଛନ୍ତି ଦେବା ପାଇଁ, ସେଇଟା ହେଲା ଆମର LAH। ଆମେ ଯେହେତୁ ସ୍ମଲ୍ ଫାର୍ମର, ଆମର ଯେତେବେଳେ ଆପ୍ଲାଏ କରିଥିବା ଆମେ ଜାଣିଥିବା ସ୍ମଲ୍ ଫାର୍ମର ବୋଲି। ଏଇଟା ଆମେ ସ୍ମଲ୍ ଫାର୍ମର, କାହିଁକିନା ଆମ ଜମି ଅଛି। ଆପଣଙ୍କ ଯଦି ଭୂମି ଶୂନ୍ୟ ହେଇଥିବ, ତାହେଲେ ତା ଭୂମି ଶୂନ୍ୟରେ କ୍ଲିକ୍ କରିବେ। ତ PDFଟା ଡାଉନଲୋଡ଼ ଏବେ ହେଉଛି। PDFଟା ଡାଉନଲୋଡ଼ ହେଇଗଲେ ଆପଣଙ୍କ ବେନିଫିସିଆରୀ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ଏଇଟା କ୍ଲିଅରରେ ଜାଣିପାରିବେ। ଯଦି ଥିବ, ଯାଇକି ସିଧା ବ୍ୟାଙ୍କରେ ଦେଖିବେ। ଯଦି ପଇସା ନ ଆସିଥିବ, eKYC କରିବେ। ମାନେ ଆମେ ଜାଣିଯିବା ଯେ ଘରେ ବସିକି ହଁ, ଆମର ନାଁ ଅଛି। ହଁ, ଏଇଟା ଏବେ ଆସିଲା, PDF download ହେଇଗଲା। ଏବେ ଏଇଟା PDFଟା ଓପନ୍ ହେବ। ଟାଇମ୍ ଲାଗୁଛି ଟିକେ, ନେଟ୍ ସ୍ଲୋ ରହୁଛି। ସବୁ ଏଥିରେ ଅଛନ୍ତି ନା ଏବେ। ହଁ, ଏବେ ତ ଦେଖନ୍ତୁ, ହଁ, ଏବେ ଲିଷ୍ଟ ଆସିଯାଇଛି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଏବେ ଲିଷ୍ଟ ଆସିଗଲା। ଏ ଲିଷ୍ଟରୁ ବାସ୍ ଆପଣଙ୍କର ନାଁଟା ଚେକ୍ କରିବେ। ଯଦି ଆପଣଙ୍କ ନାଁ ଏଥିରେ ଥାଏ, ତେବେ ଯାଇକି ଯଦି OTP ନ ଆସ, ଯେଉଁ ଆମର ବ୍ୟାଙ୍କରୁ ମେସେଜ୍ ନ ଆସିଥିବ, ଯାଇକି ବ୍ୟାଙ୍କରେ ଚେକ୍ କରିପାରିବେ। ଯଦି ବ୍ୟାଙ୍କରେ ଚେକ୍ ନ ଆସେ, ତାହେଲେ eKYC ଦେଇଦେଲେ ଆପଣଙ୍କର ପଇସାଟା ପଳେଇ ଆସିଥିବ। ଏମିତି ହିଁ ଆପଣ ଚେକ୍ କରିବେ ବିନା କାହା ସାହାଯ୍ୟ। ହଁ, ଏବେ ତ ମୁଁ ଭାବୁଛି ପ୍ରାୟ ଆପଣମାନେ ସବୁ ତ ବୁଝି ଯାଇଥିବେ କେମିତି ମୋବାଇଲରେ ଆମେ ତା'ର ଷ୍ଟାଟସ୍ ଦେଖିବା, ଆମ ନାଁ ଅଛି କି ନାହିଁ ସେଇଟା ଜାଣିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭଲ ପାଇବା ଦେବେ। ପୁଣି ଆପଣଙ୍କ ପାଇଁ ନୂଆ ଅପଡ଼େଟ୍, ଗୋଟେ ନୂଆ କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉ କି କୌଣସି ଜିନିଷ ହେଉ, ମୁଁ ନେଇକି ଆସିବି ଆପଣଙ୍କ। ସେ ଯାଏଁ ରହୁଛି,